୩୫୦୦ ଫୁଟ ଉଚ୍ଚରେ ଥିବା ବିମାନକୁ ଗୁଳିମାଡ଼। ଉଡ଼ନ୍ତା ବିମାନର ଯାତ୍ରୀଙ୍କୁ ବାଜିଲା ଗୁଳି। ଜରୁରୀକାଳୀନ ଅବତରଣ କଲା ଉଡ଼ାଜାହାଜ। ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି ହେଲେ ଯାତ୍ରୀ। ଭୂମିରେ ଛିଡ଼ା ହୋଇ ଉଡ଼ନ୍ତା ବିମାନକୁ ଗୁଳିମାଡ଼। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ୍ୟ, କାହିଁକିନା ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ମିଆଁମାରରୁ ସାମ୍ନାକୁ ଆସିଛି। 2500 ଫୁଟ ଉଚ୍ଚରେ ଉଡ଼ୁଥିବା ବିମାନକୁ କେହି ଦୁର୍ବୃତ୍ତ ଗୁଳି ଚଳାଇବାରୁ ଏଥିରେ ବସିଥିବା ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ବିମାନକୁ ଜରୁରୀକାଳୀନ ଅବତରଣ କରିବା ସହ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଆଁମାର ନ୍ୟାସନାଲ ଏୟାରଲାଇନ୍ସର ଏହି ବିମାନରେ 63 ଜଣ ଯାତ୍ରୀ ଥିଲେ। ପୂର୍ବ ରାଜ୍ୟ କାୟାର ରାଜଧାନୀ ଲୋଇକାଭରେ ଅବତରଣ କରିଥାନ୍ତା। ଏହି ସମୟରେ ଆକ୍ରମଣ ହୋଇଥିଲା। ଏହି ଘଟଣା ସହ ଜଡ଼ିତ ଅନେକ ଫଟୋ ଏବେ ସାମ୍ନାକୁ ଆସିଛି। ଜଣେ ପୁରୁଷ ଯାତ୍ରୀ ତାଙ୍କ ସିଟ୍ରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ବସିଥିବା ଫଟୋରେ ଦେଖିବାକୁ ମିଳିଛି। ଗୁଳିଟି ତାଙ୍କ ବେକ ପାଖରେ ବାଜିଛି। ମିଆଁମାର ଶାସକ ସାମରିକ ପରିଷଦର ମୁଖପାତ୍ର ମେଜର ଜେନେରାଲ ଜି ମୁନ୍ ଟୁନ୍ କହିଛନ୍ତି, ଯାତ୍ରୀବାହୀ ବିମାନ ଉପରେ ଏପରି ଆକ୍ରମଣ ଏକ ଅପରାଧ ଅଟେ। ଏୟାରଲାଇନ୍ସ କାର୍ଯ୍ୟାଳୟ ପକ୍ଷରୁ ସହରର ସମସ୍ତ ବିମାନ ଉଡ଼ାଣକୁ ବାତିଲ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।